ମନ୍ଦାର ହେଉଛି ମେନ୍ ଫୁଲ। ନାଲି ମନ୍ଦାରଟି ମାଙ୍କ ମସ୍ତକରେ ଚଢ଼ିଲେ ସବୁକିଛି କାର୍ଯ୍ୟ ଠିକଣା ହେବ।
ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଗକୁ। ମୁଁ ଆଜିର ଭିଡ଼ିଓ ହିଁ ବହୁତ ବଢ଼ିଆ ଭିଡ଼ିଓ ନେଇ ଆସିଛି। ଯେହେତୁ ମୁଁ ଆସିକି ଏଇ ଠାକୁରାଣୀଙ୍କ ପାଖରେ ହିଁ ପହଞ୍ଚି ଯାଇଛି, ଭିଡ଼ିଓକୁ ସେ ମୂଳରୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିନିଅନ୍ତୁ, ତାପରେ ଫୁଲ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଏଇ ଯେଉଁ ଠାକୁରାଣୀ ପାଖକୁ ଆସିଛି ନା, ସେ ଠାକୁରାଣୀଙ୍କର ମହିମା ତ କହିଲେ ନ ସରେ। ପୁରା ମାନେ ଆମର ମାନେ ଯାହା ବି ସେ ଠାକୁରଙ୍କ ପାଖରେ ମନାସନ୍ତି ନା, ସେ ସବୁ ହିଁ ପୂରଣ ହୁଏ। ଆଉ ଠାକୁରଙ୍କର ମହିମା ବହୁତ, ମାନେ ବହୁତ ବହୁତ, କହିଲେ ମାନେ ସରିବନି। ଆଉ ଭିଡ଼ିଓକୁ ଏଇଭଳିଆ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ବାବା ତ ଆସିକି ଆମେ ଫାଇନାଲି ସକାଳୁ ଠାକୁରାଣୀ ପାଖରେ ପହଞ୍ଚି ଯାଇଛୁ। ଠାକୁରାଣୀଙ୍କର ଯେହେତୁ ମନ୍ଦିର ନାହିଁ, ଦେଖିପାରୁଥିବେ ଠାକୁରାଣୀ ଏଇ ଚାଳ ଘରେ, ଏଇ କୁଡ଼ିଆ ଭିତରେ ହିଁ ଠାକୁରାଣୀ ରହୁଛନ୍ତି ଫାଇନାଲି। ଆଉ ଯେ ଭିଡ଼ିଓକୁ ମୁଁ କହିବି ତ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେହେତୁ ପ୍ରଶାସନ ମାନେ ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିଲେ, ପହଞ୍ଚିଲା ପରେ ହିଁ କିଛି ଉନ୍ନତି ହେବ, ଠାକୁରାଣୀ ମନ୍ଦିର ହେବ। ଆଉ ଠାକୁରାଣୀ ମନ୍ଦିର ଭିତରେ ହିଁ ରହିବେ ଏଇ କୁଡ଼ିଆରୁ ବାହାରିକି। ଆଉ ନନା ଆସିକି ଆମର ବାବା ପହଞ୍ଚି ଯାଇଛନ୍ତି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ନେଉଛି। ଭକ୍ତିରେ ହିଁ ଭଗବାନ, ବିଶ୍ୱାସ ଥିଲେ ସବୁ ସମ୍ଭବ ହେଇପାରେ, ପଥରେ ବି କଥା କହିପାରେ। ଆମେ ଆଜି ଆପଣଙ୍କୁ ଦେଖାଉଛୁ ନିରାଟ ସତ୍ୟ କାହାଣୀ। ବିଶ୍ୱାସ ଥିଲେ ସବୁ ସମ୍ଭବ ହେଇପାରେ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆଜ୍ଞା ହଁ, ଏଠି କଥାଟା ଆପଣମାନଙ୍କୁ ମିଛ ଲାଗୁଥିଲେ କି ଏଟା ପ୍ରକୃତରେ ସତ ଘଟଣା। ଏଠି ମା କଥା କହୁଛନ୍ତି, ମାଆଙ୍କୁ ଡାକିଲା ବେଳକୁ ମା ଶୁଣୁଛନ୍ତି। ଯେତେବେଳେ ବି ଆପଣଙ୍କର କିଛି ଅସୁବିଧା ଆସିବ, ଏଇ ଭିଡ଼ିଓଟାକୁ ଦେଖିବେ, ଆପଣଙ୍କର ଅସୁବିଧା ସବୁ ସୁବିଧାରେ ପରିଣତ ହେଇଯିବ। ପ୍ଲିଜ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଶୁଣିଥିଲୁ ଆଉ ଭିଡ଼ିଓ ମାଧ୍ୟମରେ ଦେଖିଥିଲୁ ମଧ୍ୟ।
ଆମେ ଆଜି ପ୍ରକୃତରେ ଆସିବି ପହଞ୍ଚି ଯାଇଛୁ। ଆଉ ପ୍ରକୃତରେ ବି ଆମେ ଏ ପରୀକ୍ଷା ବି ଆମେ କରି ବି ସାରିଛୁ। ଆମର ବି ବହୁତ ବିଶ୍ୱାସ ଅଛି। ଆପଣମାନେ ବିଶ୍ୱାସ ରଖନ୍ତୁ। ଆଗକୁ କ'ଣ ହେଉଛି ଦେଖନ୍ତୁ। ଠାକୁରାଣୀଙ୍କର ଅଲୌକିକ ମହିମା ବିଷୟରେ ଜାଣନ୍ତୁ। ଠାକୁରାଣୀଙ୍କର ତ ଅଲୌକିକ ମହିମା କହିଲେ ବି ସରିବ ନାହିଁ। ଆଉ ବାବା ବି ଯାହା ବି କରୁଛନ୍ତି ଲୋକମାନଙ୍କ ପାଇଁ, ଠାକୁରାଣୀଙ୍କ ଆଦେଶରେ ହିଁ କରୁଛନ୍ତି। ଜଗତଜନନୀ ମା ଏମିତି ଅବସ୍ଥାରେ ଅଛନ୍ତି, ଏମିତି କୁଡ଼ିଆ ଘରେ ଅଛନ୍ତି। ପ୍ଲିଜ୍ ଟିକେ ପ୍ରଶାସନ ନଜର ଦିଅନ୍ତୁ ଆଉ ମାଆଙ୍କ ପାଇଁ ଟିକେ ମନ୍ଦିର ତୋଳେଇ ଦିଅନ୍ତୁ। ଜଗତଜନନୀ ମା ଏମିତି ଅବସ୍ଥାରେ ଥାଇ ମଧ୍ୟ, ବାବାଙ୍କର ନିଜର ଘର ନଥାଇ ମଧ୍ୟ, ମା ଏମିତି ଅବସ୍ଥାରେ ଥାଇ ବାବା ଲୋକମାନଙ୍କୁ ମାଗଣାରେ ସାହାଯ୍ୟ କରୁଛନ୍ତି। ସେଇଟା ତ ବହୁତ ବଡ଼ କଥା ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁ ସାଙ୍ଗମାନେ ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ଦିଅ, ସେଇଟା ଦିଅ, ସେଇଟା ଦିଅ। ନୂଆ ଫୁଲ, ନୂଆ ଫୁଲ। ବାସ୍, ତମେ ପଳେଇ ଅଛି। ଆଉ ଝିଅ, ଆଉ ଦିଅ। ଉଠ, ସିଏ ଆସିବେ। ସବୁ ପଳେଇ। ଝିଅ, ପୁଅ, ଆଉ ଗୋଟେ ଫୁଲ ଦିଏ। ତମେ ବସିବ, ତମର ଅଛି କାମ, ତମର ଅଛି କାମ। ପୁଅ ବସ। ଏଇଟା ସବୁ ଅନ୍ କରି ରଖିବ ତମେ କୁଆଡ଼େ। ହାତ ଛୁଇଁବନି। ଆଗକୁ ଦେଖା ତ। ଛୁଅନି, ଛୁଅନି। ପଛକୁ ଯା ଟିକେ ପଳେଇ।
ତମ ପାଇଁ ନେବି ବାବା।
ଜମା ଖସିବ ନା ତ ମୁଁ କହୁଛି ଆଉ।
କିନ୍ତୁ ମନ୍ଦାର ହେଉଛି ମେନ୍ ଫୁଲ। ନାଲି ମନ୍ଦାରଟି ମାଙ୍କ ମସ୍ତକରେ ଚଢ଼ିଲେ ସବୁକିଛି କାର୍ଯ୍ୟ ଠିକଣା ହେବ।
ଆଉ ଭଣ୍ଡ ବାବା ମାନେ ତ ପଇସା ନେଇକି କାମ କରୁଛନ୍ତି, ଆଉ ଆପଣ ତ ବିନା ପଇସାରେ ହିଁ ଲୋକଙ୍କ ସେବା କରୁଛନ୍ତି, କ'ଣ ସେ କହିବେ?
ପଇସା ଭକ୍ତର ଦରକାର ନାହିଁ, ମାଙ୍କର ବି ଦରକାର ନାହିଁ। ଆଉ ଯେ ଦକ୍ଷିଣା ତାର କିଏ 5 ଟଙ୍କା 3।